ଏଠି ଗୋଟେ ଆମେ ଟ୍ରାଏଲ୍ ବେସ୍ରେ ଆରମ୍ଭ କରିଛୁ ଗେଟ୍ରେ ଆମର। ତ ଏବେ ସେ ଟ୍ରାଏଲ୍ ଥିଲା କି କେତେ କାମ କରୁଛି ମେସିନ୍, କେମିତି କରୁଛି। ଏବେ ତାକୁ ଇମ୍ପ୍ଲିମେଣ୍ଟ ଯାଉଛୁ ଆମେ, ମାନେ ସବୁ କର୍ପୋରେସନରେ ମେନ୍ ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, ଲାଇକ୍ that. ଗୋଟେ ମାସ ଭିତରେ ହେଇଯିବ। ନାଇଁ, ଆମେ କମ୍ପିଟିସନ ଉପରେ ଇଏ କରୁନାହିଁ, ଆମେ କ୍ୱାଲିଟି କେମିତି ରହିବ ଆମର। ଆଉ ଦେଖ, ଓମଫେଡ ହେଉଛି ଆମର ଓଡ଼ିଶାର ଅସ୍ମିତା। ଓମଫେଡ ଏମିତି ଗୋଟେ ସଂଗଠନ କି ଯେତେ ଟଙ୍କା ଆସୁଛି ତାହାର 80%ରୁ ଅଧିକ ଆମେ ଚାଷୀମାନଙ୍କୁ ଦେଉଛୁ। ତ ଏ ମେନ୍ ଆମର ଅବଜେକ୍ଟିଭ ପ୍ରଫିଟ୍ ନାହିଁ, ଆମର ଅବଜେକ୍ଟିଭ ଅଛି ଚାଷୀମାନଙ୍କୁ କେମିତି ଉଚିତ ଦାମ ମିଳିବ ଆଉ କଷ୍ଟମରକୁ କେମିତି କ୍ୱାଲିଟି ପ୍ରଡକ୍ଟ ମିଳିବ। ୟାକୁ ନେଇକି ଓମଫେଡ ଆମେ ଗୋଟେ ମିଡ଼ିଏଟର ହିସାବରେ କାମ କରିଛୁ। ତ ଆଗାମୀ ଦିନରେ ମଧ୍ୟ ଯେମିତି ଅନରେବଲ ମିନିଷ୍ଟର କହିଲେ, ସେ ହିସାବରେ ନୂଆ ପ୍ଲାଣ୍ଟ, ନୂଆ ପ୍ରଡକ୍ଟ ଆଉ ନୂଆ ପ୍ରୋକ୍ୟୁରମେଣ୍ଟ ପଲିସି କି ଗୋଟେ ଜିପିରେ କେମିତି କ୍ଷୀର ଧାରା କେନ୍ଦ୍ର ହେବ, ଚାଷୀମାନଙ୍କୁ କେମିତି ସେଠି କ୍ଷୀର ବିକ୍ରି କରିବାର ସୁବିଧା ମିଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରାନ୍ସପରେନ୍ସି ପାଇଁ ଅନରେବଲ ମିନିଷ୍ଟର ଡାଇରେକ୍ସନ ଦେଇଛନ୍ତି କି ଚାଷୀମାନଙ୍କୁ କେମିତି ଡିବିଟି ମାଧ୍ୟମରେ ପେମେଣ୍ଟ ଯିବ ଡାଇରେକ୍ଟ।
ଆମେ ଯେମିତି ଅଲଗା ରାଜ୍ୟରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଚାଷୀମାନେ ପାଉଛନ୍ତି, ଡିବିଟି ମାଧ୍ୟମରେ ମଧ୍ୟ ତୁରନ୍ତ କେମିତି ତାଙ୍କର ଯେଉଁ ପ୍ରାପ୍ୟ ପାଇବେ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତା ଉପରେ ଆମେ ଫୋକସ୍ କରିଛୁ।
ଆଜି ଗୋଟେ ଆହୁରି ମଧ୍ୟ ଆଲୋଚନା କରାଯାଇଛି। ଗୋଟେ ଆମର ବିଭିନ୍ନ ଯେଉଁ କ୍ରେଡ଼ିଟ୍ ଥିଲା, ଯେଉଁମାନେ ଆମର ଓମଫେଡ଼ର କ୍ରେଡ଼ିଟ୍ ଥିଲା, ସେମାନେ ଇମିଡ଼ିଏଟ୍ ତାଙ୍କୁ ନୋଟିସ୍ କରାଯିବ 7 ଡେଜ୍ ଭିତରେ। ପାଖାପାଖି 2 କୋଟି ଟଙ୍କାର ଯେଉଁ ବକେୟା ରାଶି ରହିଛି ଓମଫେଡ଼ର, ଏବେ ଆମେ ନୋଟିସ୍ କଲା ପରେ ପାଖାପାଖି 82 ଲାକ୍ସ ଆମର ରିକଭରି ହେଲାଣି ଏବଂ ଆଉ ଯାହା ବକେୟା ରାଶି ରହିଛି ସେମାନଙ୍କୁ 7 ଦିନ ଟାଇମ୍ ଦିଆଯାଇଛି। ଯଦି ସେମାନେ 7 ଦିନ ଭିତରେ ପେମେଣ୍ଟ ନ କରନ୍ତି, ତାଙ୍କ ନାଁରେ, ତାଙ୍କର ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ ଏବଂ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେବା ପାଇଁ ମଧ୍ୟ ଆଜି ଏଇ କମିଟିରେ ନିଷ୍ପତ୍ତି ହେଇଛି।
ଏନଡିଡିବି ସଙ୍ଗେ ଯେଉଁ ଏମଓୟୁ ହେଇଛି, ଅଲରେଡ଼ି ବି ଏନଡିଡିବି ଟିମ୍ ଗୋଟେ ମାସ ହେଲା ଓଡ଼ିଶାରେ ସବୁ ପ୍ଲାଣ୍ଟକୁ ନେଇକି ବୁଲୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବି ଯାଇକି ଚାଷୀମାନଙ୍କ ସଙ୍ଗେ ମିଟିଂ କରିଛନ୍ତି। ତ ପ୍ରୋକ୍ୟୁରମେଣ୍ଟ ପାଇଁ ଏବଂ ପ୍ରୋସେସିଂ ପାଇଁ ଏନଡିଡିବି ଗୋଟେ ଡିପିଆର୍ କରିକି ଦେଇଛନ୍ତି। ଏହା ସହିତ ଯେଉଁ ଇଣ୍ଟିଗ୍ରେଟେଡ୍ ଡେରି ମ୍ୟାନେଜମେଣ୍ଟ ସିଷ୍ଟମ, ତା ପାଇଁ ଗୋଟେ ଡିପିଆର୍ ରେଡ଼ି କରିକି ଏନଡିଡିବି ଦେଇଛି। ଏହା ସହିତ ଯେଉଁ ଆମର ଡେଡିକେଟେଡ୍ ଆଇସ୍କ୍ରିମ୍ ପ୍ଲାଣ୍ଟ, ତାହାର ଡିପିଆର୍ ରେଡ଼ି କରିକି ଆମକୁ ଏନଡିଡିବି ଦେଇଛି। ସହିତ ଯେଉଁ ଆରିଲୋ ପ୍ଲାଣ୍ଟ ହେ, ଆରିଲୋ ପ୍ଲାଣ୍ଟର ଭ୍ୟାଲ୍ୟୁ ଆଡିସନ୍, ତା ପାଇଁ ଏନଡିଡିବି ଏବେ ଡିପିଆର୍ କରିବାର କାମ ଆରମ୍ଭ କରିଛନ୍ତି। ଯେହେତୁ ଏନଡିଡିବି ହେଉଛି ଆପେକ୍ସ ବଡି କୋଅପରେଟିଭର और ମିଲ୍କ ସେକ୍ଟରରେ ସେ ଗୋଟେ ସୁପ୍ରିମ ବଡି, ତ ତାଙ୍କର ସହଯୋଗ ଯୋଗୁଁ ନିଶ୍ଚୟ ଓମଫେଡ ଆଗକୁ ବଢ଼ିବ।
ସାର୍, କ୍ରେଡିଟ୍ କାହା କାହା ପାଇଁ ଉପରେ ଅଛି ଜାଣିବାକୁ?
ଏ ଓଲ୍ଡ ଲିଗାସି କ୍ରେଡିଟ୍ ଥିଲା କି जो ଆମର ହୋଲସେଲର୍ସ ଥିଲେ, କିଛି ୟା ଭିତରେ ଷ୍ଟକିଷ୍ଟ ଥିଲେ, ତାଙ୍କ ପାଖରେ ପେଣ୍ଡିଂ ଆମାଉଣ୍ଟ ଥିଲା। ଆମେ ତାକୁ ପରସ୍ୟୁ କରିଛୁ। ଆଜି ଅନରେବଲ ମିନିଷ୍ଟର ମଧ୍ୟ ରିଭ୍ୟୁ କଲେ। ତ ୟାଙ୍କୁ ଆମେ 7 ଦିନର ଅଲ୍ଟିମେଟମ୍ ଦେଇଛୁ। ପାଖାପାଖି 1.96, ହଁ, 2 କରୋଡ଼ ପର୍ଯ୍ୟନ୍ତ ଅଛି। ହଁ, କିଛି କରୋନା ସମୟରେ ଥିଲା, ତ ସେତେବେଳେ ତାଙ୍କୁ ଟିକେ ଆମେ ଇଏ ଦେଇଥିଲୁ। ବଟ୍ ଏବେ ତାକୁ ଏକ ମାର୍କେଟିଂକୁ ଆଉ ଟିକେ ଷ୍ଟ୍ରେନ୍ଥନ୍ କରିବା ପାଇଁ ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଇଛୁ। ଆଉ କେମିତି ହୋଲସେଲର, ରିଟେଲର ଆମ ସାଙ୍ଗେ ଯୋଡ଼ି ହେଇକି ରହିବେ, ତାଙ୍କୁ ବି ରୋଜଗାର ମିଳିବ, କଷ୍ଟମରକୁ ଭଲ ପ୍ରଡକ୍ଟ ମିଳିବ, ୟାକୁ ନେଇକି ମଧ୍ୟ ଆମେ ଆଜି ଆଲୋଚନା କରିଛୁ। ଆମେ ଯେହେତୁ ମନ୍ଦିର ଅଛି, ଆମର ଆସ୍ଥାର ବିଷୟ, ଶ୍ରୀମନ୍ଦିର ଯେମିତି କହିଲେ, ଯେଉଁ ହିସାବରେ ଆମକୁ ଆମର ନେଗୋସିଏସନ୍ ହେଲା, ସେ ହିସାବରେ ଆମେ ତାଙ୍କୁ ଦେଇଛୁ। ଆମ ପାଇଁ, ଓମଫେଡ ପାଇଁ ଏ ଗୋଟେ ସୁଯୋଗ, ଆମର ଭାଗ୍ୟ ମୁଁ କହିବି କି ଆମେ ପ୍ରଭୁ ଜଗନ୍ନାଥ ପାଇଁ ଏ କ୍ଷୀର ଭୋଗ ପାଇଁ ଏବଂ ଦୀପ ପାଇଁ ଆମେ ଦେଇପାରିଛୁ। ଆମର କ୍ୟାପାସିଟି ଅଛି, ଆଗାମୀ ଦିନରେ କ୍ୟାପାସିଟି ବି ବୃଦ୍ଧିଙ୍ଗତ ହେବ। ତାପରେ ବି ଆଜି ଅନରେବଲ ମିନିଷ୍ଟର ଅଧ୍ୟକ୍ଷତାରେ ଆମର ଆଲୋଚନା ହେଇଛି। और ସବୁ ରାଜ୍ୟର ଯେଉଁ ମେନ୍ ମେନ୍ ଟେମ୍ପଲ ସେଠି ବି କେମିତି ଭୋଗ ଏବଂ ଦୀପ ପାଇଁ ଆମର ଘି ଲାଗିବ, ତାକୁ ନେଇକି ବି ଆମେ ପ୍ରସ୍ତୁତ ଅଛୁ। ତ ଗୋଟେ ଗୋଟେ ଜିଲ୍ଲାରୁ ଆମେ ଯେମିତି ଇଣ୍ଟେଣ୍ଟ ଆସିବ, we are ready to supply. ଆମେ କରିଛୁ, ପ୍ରଥମ ଆମେ ରାଜ୍ୟର ମାର୍କେଟ ସାଚୁରେଟ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତାପରେ କୋଲକାତା, ଆନ୍ଧ୍ରାରେ ବି ଆମର ଏବେ ଆମେ we are working. ତ ସମସ୍ତଙ୍କର ସହଯୋଗରେ ନିଶ୍ଚୟ ଏ ଓଡ଼ିଶା ଅସ୍ମିତାର ଯେଉଁ ଓମଫେଡ ଅଛି, ୟାକୁ ଆଗକୁ ନେବା ପାଇଁ ମିଳିମିଶିକି ଆମେ କାମ କରିବୁ।